ନମସ୍କାର ଫ୍ରେଣ୍ଡମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଏହି ଜିକେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। QR code ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A America, option B Japan, option C Bharat, option D Germany. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶ QR code ସର୍ବପ୍ରଥମେ ଆବିଷ୍କାର କରିଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? Option A Britain, option B Canada, option C Nigeria, option D Uttar Korea. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯିବ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ତେନ୍ତୁଳି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇଲେ ଶୀଘ୍ର ବାହାରିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ବାଦାମ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଓ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ବାଦାମ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହ ଜୀବନ ସମ୍ଭବ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? Option A Maharashtra, option B Gujarat, option C Odisha, option D Meghalaya. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? ଅପସନ୍ ଏ କେରଳ, ଅପସନ୍ ବି Uttar Pradesh, option C Madhya Pradesh, option D Odisha. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A cancer, option B diabetes, option C sugar, option D ମୂତ୍ରନଳୀ ସଂକ୍ରମଣ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣ ରୋଗର ଲକ୍ଷଣ ଅଟେ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ମହିଳାମାନଙ୍କର ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ? ଅପସନ୍ ଏ ସପୁରୀ, ଅପସନ୍ ବି କମଳା, ଅପସନ୍ ସି ପଣସ, ଅପସନ୍ ଡି ଖଜୁରୀ।
ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ମହିଳାମାନଙ୍କର ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ରସ ନିୟମିତ ଖାଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଲାଉ ରସ, ଅପସନ୍ ବି ଆଲୁ ରସ, ଅପସନ୍ ସି କଖାରୁ ରସ, ଅପସନ୍ ଡି ବାଇଗଣ ରସ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଯଦି ଆପଣ ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ ଓ ଏହି ଜିକେ ଭିଡ଼ିଓରୁ ଆପଣଙ୍କୁ କିଛି ବି ଯଦି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଉ ରସ। ଲାଉ ରସ ନିୟମିତ ଖାଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଜଣାନ୍ତୁ।